ଆଜି ବି ମଧ୍ୟ ରାଜ୍ୟର ଅନେକ ପେଟ୍ରୋଲ ପମ୍ପରେ ତୈଳ ସଙ୍କଟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ନିମାପଡ଼ା ଅଞ୍ଚଳରେ। ନିମାପଡ଼ାରେ ଥିବା ଚାରିଟି ପେଟ୍ରୋଲ ପମ୍ପ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ତେଲ କାରବାର ସମ୍ପୂର୍ଣ୍ଣ ବନ୍ଦ ରହିଛି। କିଛି ଗ୍ରାହକ ଯେଉଁମାନେ ପେଟ୍ରୋଲ ପାଇଁ ଆସିଥିଲେ, ସେମାନେ ମଧ୍ୟ ନିରାଶ ହୋଇ ଫେରିଛନ୍ତି। ଆମେ ଆଲୋଚନା କରିବା। ଆମେ ଯେଉଁ ପେଟ୍ରୋଲ ପମ୍ପରେ ଅଛୁ, ସେ ପେଟ୍ରୋଲ ପମ୍ପରେ କିଛି ଗ୍ରାହକ ମଧ୍ୟ ଉପସ୍ଥିତ ଥିଲେ ପେଟ୍ରୋଲ ପାଇଁ। ଆଜ୍ଞା, କ'ଣ କହିବେ, ଆଜି ମଧ୍ୟ ତେଲ ସଙ୍କଟ ଦେଖାଦେଇଛି?
ତେଲ ସଙ୍କଟ ଯେଉଁ କହୁଛନ୍ତି, ଆମେ ସେ କଥାଟି ପ୍ରକୃତରେ ବୁଝିପାରୁନୁ। ଆମେ ଗ୍ରାହକ ଯେତେବେଳେ ଆସିକିରି ତେଲ ଟାଙ୍କି ପାଖରେ ପହଞ୍ଚୁଛୁ, ବର୍ତ୍ତମାନ ଦେଖୁଛୁ ବର୍ତ୍ତମାନ ଆମର ଷ୍ଟକ୍ ନାହିଁ, କହିଦେଉଛନ୍ତି ତେଲ ନାହିଁ, ତେଲ ବର୍ତ୍ତମାନ ଦିଆଯାଇପାରିବ ନାହିଁ। ଷ୍ଟକ୍ ଅଛି ନାହିଁ ତ ଆମେ ଜାଣିନୁ, କିନ୍ତୁ ତୈଳ ସଙ୍କଟ କଥାଟା ରାଜ୍ୟ ସରକାର ତ କାଲି ବୋଧେ ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ ଯେ ରାଜ୍ୟରେ ତୈଳ ସଙ୍କଟ ନାହିଁ। ଯଦି ରାଜ୍ୟରେ ତୈଳ ସଙ୍କଟ ନାହିଁ, ଇଏ ତାହେଲେ କ'ଣ? ବର୍ତ୍ତମାନ ନିମାପଡ଼ା 4-5ଟା ବଡ଼ ବଡ଼ ପେଟ୍ରୋଲ ଟାଙ୍କି ସବୁଥିରେ ବର୍ତ୍ତମାନ ତାଲା ପଡ଼ିଛି। କୌଣସି ଜାଗାରେ ବର୍ତ୍ତମାନ ତେଲ ଷ୍ଟକ୍ ନାହିଁ, ଆଭେଲେବୁଲ୍ ନାହିଁ। ଲୋକ ବର୍ତ୍ତମାନ କରିବେ କ'ଣ? ବର୍ତ୍ତମାନ ଆଜି ହେଉଛି ଶନିବାର, ଆଜି ବିଭିନ୍ନ ଜାଗାରେ ପିଲାମାନେ ଏକ୍ଜାମ୍ ଦେବାକୁ ଯିବେ, ଭୁବନେଶ୍ୱର, କଟକ ଯିବେ, ଏମର୍ଜେନ୍ସି ସମୟରେ ପିଲା ଯିବେ, ବର୍ତ୍ତମାନ ଆମର SCB medical ଯିବେ, କ୍ୟାପିଟାଲ ହସ୍ପିଟାଲ ଯିବେ। ରୋଗୀମାନେ ଯେତେବେଳେ ସମସ୍ତେ ତ ଯାଉନାହାନ୍ତି ଆମ୍ବୁଲାନ୍ସରେ, ଯେଉଁମାନେ ସାଧାରଣ ଲୋକ ଯାଉଛନ୍ତି, ଯେଉଁମାନେ କିଏ ମେଡ଼ିକାଲ କେସ୍ରେ ଯାଉଛି, କିଏ ପରୀକ୍ଷା ଦେବା ପାଇଁ ଯାଉଛି। ତେଲର ନିହାତି ଆବଶ୍ୟକତା ଅଛି, ପେଟ୍ରୋଲ ଡିଜେଲ ବର୍ତ୍ତମାନ ନିହାତି ଆବଶ୍ୟକ। ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ରାଜ୍ୟ ସରକାର ଯେଉଁ ଡିଜେଲ ରେଟ୍ ବଢ଼େଇ ଦେଲେ, ୟା ଭିତରେ ଆମେ ଦେଖୁଛୁ ବର୍ତ୍ତମାନ ଡିଜେଲ ରେଟ୍ ବଢ଼ୁଛି, ପେଟ୍ରୋଲ ରେଟ୍ ବଢ଼ୁଛି, କେତେ ପେଟ୍ରୋଲ ବର୍ତ୍ତମାନ ଷ୍ଟକ୍ ନାହିଁ ଟାଙ୍କିରେ। ଇଏ ଯେଉଁ ସଙ୍କଟ, ଇଏ ତ ଆଉ ତୈଳ ସଙ୍କଟ ନୁହଁ ଆଉ କ'ଣ? ଆଉ ରାଜ୍ୟ ସରକାର କେଉଁ ଆଧାରରେ ବର୍ତ୍ତମାନ କହିଲେ ଯେ ରାଜ୍ୟରେ ତୈଳ ସଙ୍କଟ ନାହିଁ ବୋଲି? ଜନସାଧାରଣ ଆସିଛନ୍ତି, ବର୍ତ୍ତମାନ 45 ଡିଗ୍ରୀ ଟେମ୍ପରେଚର, ଦିନ 11ଟା 12ଟା ସମୟ, ତେଲ ପାଇଁ ଆସିଛନ୍ତି, ଗ୍ରାହକମାନେ ଆସିଛନ୍ତି, କିନ୍ତୁ ବର୍ତ୍ତମାନ ତେଲ ଆଭେଲେବୁଲ୍ ନାହିଁ। ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ ରାଜ୍ୟ ସରକାରକୁ, ବର୍ତ୍ତମାନ ଆମର ପୁରୀ ଜିଲ୍ଲାର ନିମାପଡ଼ା ହେଉଛି ଆମର ହେଡ଼କ୍ୱାର୍ଟର, ଗୋଟେ ବଡ଼ ଅଞ୍ଚଳ ଆମର ଏଇଟା। ତେଣୁ ଆମର ଜିଲ୍ଲାପାଳ ନିହାତି ଭାବରେ ଆସନ୍ତୁ, ଯୋଗାଣ ବିଭାଗ ସିଧାସଳଖ ଆସନ୍ତୁ, ବିଭିନ୍ନ ଟାଙ୍କିରେ ସେମାନେ ବର୍ତ୍ତମାନ ଯାଞ୍ଚ କରନ୍ତୁ ପ୍ରକୃତରେ ତେଲ ଆଭେଲେବୁଲ୍ ଅଛି କି ନାହିଁ, କ'ଣ କହୁଛୁ ସତ୍ୟାସତ୍ୟ ଯାଞ୍ଚ କରନ୍ତୁ। ଯୋଗାଣ ବିଭାଗ ଆସନ୍ତୁ, ନିମାପଡ଼ାରେ ଯାଞ୍ଚ କରନ୍ତୁ ବିଭିନ୍ନ ପେଟ୍ରୋଲ ଟାଙ୍କିରେ, ଏ ଆମର ଦାବି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ତେଲର ଦର ବୃଦ୍ଧି ହେବା ପରେ ପରେ ନିଅଣ୍ଟ ତେଲ ଏବେ କେଉଁଠି ନା କେଉଁଠି ଗୋଟେ ଜନଜୀବନକୁ ପ୍ରଭାବିତ କରୁଛନ୍ତି। ଆଉ ଜଣେ ବ୍ୟକ୍ତି ମଧ୍ୟ ଅଛି। ଆଜ୍ଞା, ପେଟ୍ରୋଲ ପାଇଁ ଆସିଥିଲେ, ପେଟ୍ରୋଲ ନାହିଁ, କେମିତି ଦେଖୁଛନ୍ତି ୟାକୁ?
କ'ଣ ପେଟ୍ରୋଲ ଖୋଜି ଖୋଜି ଆକ୍ରାନ୍ତ ଆମେ ହେଲାଣୁ, କୌଣସି ପେସେଣ୍ଟ ବି ଦେଖିପାରୁନୁ, ଆମେ ବି ଡ୍ୟୁଟି କରିକି ଯାଇପାରୁନୁ, ପେଟ୍ରୋଲର ଅଭାବ।
କ'ଣ କାମ କରନ୍ତି ଆପଣ?
ମୁଁ ଉଲଟପୁର ଅର୍ଥୋପେଡ଼ିକ୍ ଡକ୍ଟର ଜଣେ ମୁଁ ଆଜ୍ଞା।
ନିଶ୍ଚିତ ଭାବରେ ପେଟ୍ରୋଲ ଯେଉଁ ନିଅଣ୍ଟ ପେଟ୍ରୋଲ ଗୋଟେ ସମସ୍ୟା ସୃଷ୍ଟି କରୁଛି ନାଇଁ କି?
ସାର୍।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ। ଆମ ସହିତ ଆଉ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ପେଟ୍ରୋଲ ପାଇଁ ଫେରିକି ଯାଇଥିଲେ ଟାଙ୍କିରୁ ଏବଂ ପେଟ୍ରୋଲ ପାଇଁ ମଧ୍ୟ ଅପେକ୍ଷା କରିଥିଲେ। ଆମେ ଆଲୋଚନା କରିବା। ଆଜ୍ଞା, ପେଟ୍ରୋଲ ପାଇଁ ଆସିଥିଲେ, ପେଟ୍ରୋଲ ନାହିଁ, କେମିତି ଦେଖୁଛନ୍ତି ୟାକୁ?
କ'ଣ ମୁଁ ଆଉ ପେଟ୍ରୋଲ ଯଦି ନାହିଁ, ମୁଁ ଆଉ କ'ଣ କରିବି?
କ'ଣ କ'ଣ ସବୁ ଅସୁବିଧା, ପେଟ୍ରୋଲ ନାହିଁ, କ'ଣ କ'ଣ ଅସୁବିଧା ସବୁ ଆପଣ ଭୋଗୁଛନ୍ତି?
ଏଇ ତ ମୋର ଗାଡ଼ିରେ ନାହିଁ, ମୋର ଗାଡ଼ିକି ପେଟ୍ରୋଲ ଦରକାର, ଗାଡ଼ିକି ନାହିଁ ଆଉ।
ପ୍ରତ୍ୟେକ ଦିନ ମଣିଷ ଜୀବନରେ ପେଟ୍ରୋଲ ଆବଶ୍ୟକ ଅଛି ନାଇଁ?
ହଁ।
ପେଟ୍ରୋଲ ଦର ବୃଦ୍ଧି ପାଇଛି, ପୁଣି ଏପଟେ ପେଟ୍ରୋଲ ବି ସଙ୍କଟ।
ହଁ, ସେଇଆ ପରା, ଆମ ଗାଡ଼ି ଧରି ରଖିଛୁ, ପେଟ୍ରୋଲ ଦରକାର ଆଉ।
ଆପଣ ନିଶ୍ଚିତ ଶୁଣୁଥିଲେ, ସମସ୍ତଙ୍କ ପାଖରେ ସେଇ ଗୋଟିଏ କଥା ଯେ ପେଟ୍ରୋଲ ଏପଟେ ଦର ବୃଦ୍ଧି, ପୁଣି ଏପଟେ ନିଅଣ୍ଟ ପେଟ୍ରୋଲ, କେଉଁଠି ନା କେଉଁଠି ଜନଜୀବନକୁ ଇଏ ଗୋଟେ ପ୍ରଭାବିତ କରିଛି। ଆମର ସହିତ ପେଟ୍ରୋଲ ପମ୍ପ କର୍ମଚାରୀ ଅଛନ୍ତି। ଆଜ୍ଞା, ତେଲ କେବେଠୁ ସରିଛି, ପୁଣି କ'ଣ ଆସିବ ବୋଲି ଆପଣଙ୍କର କ'ଣ ସୂଚନା ଅଛି?
ତେଲ ଆମର ସରୁନାହିଁ।
ଆଚ୍ଛା,
ଆମର ତେଲ ଯେତିକି ସମୟ ରହୁଛି ତେଲ ଦିଆହେଇଯାଉଛି। ଆମର କାଲି ରାତି 7ଟାରୁ ତେଲ ସରିଯାଇଛି। ଆଜି ଗାଡ଼ି ଆସିବାର ଥିଲା, ବର୍ତ୍ତମାନ ଆସିନି। ଗାଡ଼ି ପୁଣି ଆସିଲେ ତେଲ ଦିଆ ଆରମ୍ଭ ହେଇଯିବ।
ଲୋକ ସବୁ ଗ୍ରାହକ ଫେରୁଛନ୍ତି, ଆପଣ ମ୍ୟାନେଜରଙ୍କ ସହିତ କିମ୍ବା ଯେଉଁଠୁ ତେଲ ଆଣୁଛନ୍ତି କମ୍ପାନୀ ସହିତ କ'ଣ ଆଲୋଚନା ଆପଣଙ୍କ ଚାଲିଛି?
ହଁ, ଚାଲିଛି।
ପୁଣି ତେଲ ଆସିକି ନିଶ୍ଚିତ ପହଞ୍ଚିବ?
ତେଲ 4ଟା ସୁଦ୍ଧା ଆସି ପହଞ୍ଚିବ ଆଜି।
ନିଶ୍ଚିତ ଭାବରେ ୟା ଭିତରେ ଗୋଟେ ତେଲ ସଙ୍କଟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଗତକାଲି ଆପଣ ସୋସିଆଲ ମିଡ଼ିଆରେ ଦେଖିଥିବେ ଯେ ଗୋଟେ ଗାଡ଼ିରୁ ତେଲ ସରିଯିବା ଯୋଗୁଁ ଜଣଙ୍କ ଜୀବନ ମଧ୍ୟ, ଆମ୍ବୁଲାନ୍ସରେ ତେଲ ସରିଯିବା ଜୀବନ ଯାଇଥିଲା। ଆଶା କରିବୁ ଖୁବ୍ ଶୀଘ୍ର ସରକାର ଏ ଦିଗରେ ସମାଧାନର ସୂତ୍ରପାତ କରିବେ ଏବଂ ସାଧାରଣ ଲୋକଙ୍କୁ ପେଟ୍ରୋଲ ଓ ଡିଜେଲ ଯୋଗାଇ ଦେବେ। ନିମାପଡ଼ା ଅଶୋକ ବେହେରା, ବଡ଼ ଖବର।